ନିଜେ ନିଜର ଶତ୍ରୁ। ଏମିତି ଗୁଣ କମାଏ ଆୟୁଷ। ଅତି ଶୀଘ୍ର ପୁରିଯାଏ କାଳ। ସମୟ କେତେବେଳେ ପୁରିବ ତାହା କେହି ଜାଣନ୍ତିନି। ହେଲେ ସୁସ୍ଥ ରହିବାକୁ ସମସ୍ତେ ଚାହାନ୍ତି। ଆୟୁଷ ବଢ଼ାଇବାକୁ ସମସ୍ତେ କରନ୍ତି ଯୋଗ ଆଉ ବ୍ୟାୟାମ। ଏପରିକି ସନ୍ତୁଳନ ଆହାର ଉପରେ ମଧ୍ୟ ଧ୍ୟାନ ଦିଅନ୍ତି। ହେଲେ କିଛି ଏପରି ବଦଗୁଣ ରହିଛି, ଯାହାଦ୍ୱାରା ଆପଣଙ୍କର ଆୟୁଷ କମିଯାଏ ଆଉ ଖୁବ୍ କମ୍ ସମୟରେ ଆସିଯାଇଥାଏ ମୃତ୍ୟୁ। ପୁରାଣ ଅନୁସାରେ ଅଦରକାରୀ କଥା କହିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକର। ଯେଉଁ ବ୍ୟକ୍ତି ଅଯଥା କଥା କୁହନ୍ତି, ତାଙ୍କର ଆୟୁଷ ହାନି ଘଟିଥାଏ। ଅଧିକ ସମୟ ବକର ବକର ହେଉଥିବା ବ୍ୟକ୍ତିର ମଧ୍ୟ କମିଯାଏ ଆୟୁଷ ଆଉ ଅକାଳରେ ମାଡ଼ି ଆସେ ବାର୍ଦ୍ଧକ୍ୟ। ଏମିତି ଗୁଣ ଥିବା ବ୍ୟକ୍ତି ଖୁବ୍ କମ୍ ଦିନ ବଞ୍ଚିଥାନ୍ତି। ସେହିପରି ଆୟୁଷ କମିବାର ମୁଖ୍ୟ କାରଣ ହେଲା କ୍ରୋଧ। ଶାସ୍ତ୍ରରେ କ୍ରୋଧକୁ ମଣିଷର ସବୁଠୁ ବଡ଼ ଶତ୍ରୁ ବୋଲି କୁହାଯାଇଛି ଆଉ ରାଗିବା ଖୁବ୍ ହାନିକାରକ ମଧ୍ୟ ହୋଇଥାଏ। ଆପଣ ଯଦି କୌଣସି କାରଣକୁ ନେଇ ରାଗୁଛନ୍ତି, ତେବେ ନିଜର ହିଁ କ୍ଷତି ଘଟାଉଛନ୍ତି। କ୍ରୋଧକୁ ମଧ୍ୟ କୁହାଯାଏ ନର୍କର ଦ୍ୱାର। ରାଗକୁ ନିୟନ୍ତ୍ରଣ କରିପାରିଲେ ଖୁବ୍ ଭଲ ହୁଏ ବୋଲି ଅନେକ କୁହନ୍ତି। ତେବେ ମନୁଷ୍ୟର ଆଉ ଏକ ଶତ୍ରୁ ହେଲା ଲୋଭ। ମାନବର ଆୟୁକୁ କମ୍ କରିଥାଏ ଲୋଭ। ସବୁବେଳେ ଅଧିକ ଆୟ କରିବା ଚିନ୍ତା କଲେ ହୋଇଥାଏ ନିଜର କ୍ଷତି। ଏମିତି ଚିନ୍ତା କଲେ ଅନ୍ୟର ଅନିଷ୍ଟ କରିବାକୁ ମଧ୍ୟ ଇଚ୍ଛା ହୁଏ। ନିଜର ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ଉପରେ ଏହା ଅତ୍ୟନ୍ତ ଖରାପ ପ୍ରଭାବ ପକାଇଥାଏ। ଅନ୍ୟକୁ ଅଶାନ୍ତି ଦେବା ସହିତ ଅଧିକ ଟଙ୍କା ପାଇଁ ବ୍ୟଗ୍ର ହେଲେ ଆୟୁଷ କମିଥାଏ ବୋଲି ମହାପୁରୁଷମାନେ ମତ ପ୍ରଦାନ କରନ୍ତି। ଅନ୍ୟକୁ ହୀନ ଦୃଷ୍ଟିରେ ଦେଖିବା ମଧ୍ୟ ଅନୁଚିତ। ଏହାକୁ କୁହାଯାଇଥାଏ ଗର୍ବ। ଏହି ଗର୍ବ ଦ୍ୱାରା ନିଜର କ୍ଷତି କରିଥାଏ ମଣିଷ। କାରଣ ରାବଣ ଆଉ ଦୁର୍ଯ୍ୟୋଧନର ନିଧନ ପାଇଁ ଅହଙ୍କାର ଏବଂ ଗର୍ବ ହିଁ ଦାୟୀ। ଭଗବାନ କାହାର ଗର୍ବ ଦେଖିପାରନ୍ତିନି। ଗର୍ବ ଆୟୁ ମଧ୍ୟ କମାଇ ଦିଏ ବୋଲି ପୁରାଣ କହିଥାଏ। Bureau report, Kalinga Today Live.